ଆଜି ଆମର ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଅତ୍ୟନ୍ତ ଆମେ ଯେଉଁମାନେ ରହିଛେ, ଆମେ ସମସ୍ତେ ନିଜର ଇଚ୍ଛା ପ୍ରକାଶ କରନ୍ତୁ।
2016 ମସିହା ଠାରୁ ସଂସ୍କାରବାଦୀ ସମେତ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ବ୍ରହ୍ମପୁର ଟୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ପାଇଁ ଦାବି କରି ଆସୁଛୁ। ଶେଷରେ ଏକାକୀ 2017 ଜାନୁଆରୀ 26 ତାରିଖ ଦିନ ଦିଲ୍ଲୀର ରେଳ ଭବନଠାରେ ମଧ୍ୟ ମୁଁ ନିଜେ ଏକାକୀ ସେଠି ଧାରଣା ଦେଲି। ଆଜିର ଧାରଣା ହେଲା ଯେ ଯେଉଁ ମୌଳିକ ସୁବିଧା ଆମକୁ ଦରକାର ତାହା ହେଇପାରିଲାନି। ପ୍ରଥମ ହେଲା ବ୍ରହ୍ମପୁର ଟୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ଏବଂ ଦ୍ୱିତୀୟ ହେଲା ବ୍ରହ୍ମପୁର ରେଳ ଷ୍ଟେସନ ହେଉଛି ସବୁଠାରୁ ପ୍ରଥମ ରେଳ ଷ୍ଟେସନ ଓଡ଼ିଶାର। ସେଇ ରେଳ ଷ୍ଟେସନ ସମ୍ମୁଖରେ ଗ୍ରୀନ୍ ସେଡ୍ ନିର୍ମାଣ କରାଯାଏ, ତାହେଲେ ଯେଉଁ ଶହ ଶହ ଲୋକ ରାତିରେ ଟ୍ରେନ୍ରୁ ଓହ୍ଲାଉଛନ୍ତି ସେମାନେ ଏଠି ଆଶ୍ରୟ ପାଇଥାନ୍ତେ। ତୃତୀୟ ହେଲା ଯେ
ଟିକେ ଥାଉ ବୋଲି କୁହନ୍ତୁ, ଟିକେ ଥାଉ ବୋଲି କୁହନ୍ତୁ, ଲାଇଭ୍ ଆଉ ଗୋଟେ ନେବା, ଟିକେ ଥାଉ ବୋଲି କୁହନ୍ତୁ।
ବରିଷ୍ଠମାନଙ୍କୁ ବହୁ ବର୍ଷ ହେଲା ଯେ ଟ୍ରେନ୍ରେ ଯାତ୍ରା ବେଳେ ପୁରୁଷମାନଙ୍କୁ 40%, ସ୍ତ୍ରୀମାନଙ୍କୁ 50% ଟିକଟ ରିହାତି ଦିଆଯାଉଥିଲା, କିନ୍ତୁ ତାହାକୁ ବନ୍ଦ କରାଗଲା କ'ଣ ନା କରୋନା ଆଳରେ। ଆମେ କହୁଛୁ ନାଇଁ, ସେଇ ଟିକଟ ପୁନର୍ବାର କରାଯାଉ ଏବଂ ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ଯଦି କନସେସନ୍ ଦିଆଯାଏ, ଗୋଟେ ଆକଳନ ଜଣାପଡ଼ୁଛି 217ରୁ 220 କୋଟି ଟଙ୍କା ହିଁ ଖର୍ଚ୍ଚ ହେବ, ଆଉ ହଜାର ହଜାର କୋଟି ଖର୍ଚ୍ଚ ହେବନି। ସରକାର ହଜାର ହଜାର କୋଟି ଖର୍ଚ୍ଚ କରୁଛନ୍ତି ବାହାରେ ଏବଂ ସମସ୍ତେ ସରପଞ୍ଚରୁ ଆରମ୍ଭ କରି ରାଷ୍ଟ୍ରପତି ସମସ୍ତେ କହନ୍ତି ଯେ ବରିଷ୍ଠମାନଙ୍କୁ ତୁମେମାନେ ସମ୍ମାନ ଦିଅ। ସମ୍ମାନର ଅର୍ଥ ହେଲା ଯେ ବରିଷ୍ଠମାନଙ୍କୁ ଦିଆଯାଉଥିବା ରିହାତିକୁ କାଟ କରିବା। ତୃତୀୟ ହେଲା ବ୍ରହ୍ମପୁର ଟୁ ପୁରୀ, ବ୍ରହ୍ମପୁର ଟୁ ବିଶାଖାପାଟଣା ଗୋଟେ ଟ୍ରେନ୍ ବହୁ କଷ୍ଟ ସ୍ୱୀକାର କରି ପକାଇଥିଲା 2018 ମସିହାରେ, କିନ୍ତୁ ହଠାତ୍ କିନା ତାର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିଦେଲେ। କ'ଣ ନା ଆମର ଦାବି ଥିଲା ସକାଳ 7ଟାରୁ ବାହାରିବ ବ୍ରହ୍ମପୁର ରେଳ ଷ୍ଟେସନରୁ ବ୍ରହ୍ମପୁର ବିଶାଖାପାଟଣା ଟ୍ରେନ୍ ଏବଂ ସେଠି ପହଞ୍ଚିବ, ପୁଣି ସେଇଦିନ ହିଁ ସୀମାଞ୍ଚଳଙ୍କ ଦର୍ଶନ କିମ୍ବା ଟ୍ରିଟମେଣ୍ଟ କରି ବିଶାଖାପାଟଣା ଫେରିପାରିବେ। ତାହାକୁ କ'ଣ କରି 9:45 କଲେ, ଯାହା ଯଦ୍ୱାରା ବ୍ରହ୍ମପୁର ସହର ସମେତ ଅନ୍ୟାନ୍ୟ ଲୋକମାନେ ସୁବିଧା ପାଇପାରୁନାହାନ୍ତି। ତାହାକୁ ଟୋଟାଲ ଏବେ 10ଟି ଦାବି ରହିଛି।
କେତେଟା ଟୋଟାଲ ଏମିତି କେତେଟା ଦାବି ରହିଛି, କ'ଣ କରିବେ ଏବେ କେତେ ଦିନ?
ବର୍ତ୍ତମାନ ଆଜି ଆମର ନିଷ୍ପତ୍ତି କରାହେଲା ଏବଂ ଗୋଟେ ସଂଗଠନ ବରିଷ୍ଠ ନାଗରିକ ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ଗଠନ ହେଲା। ଏହି ସଂଘ ମାଧ୍ୟମରେ ଆମେ ଏପ୍ରିଲ ମାସ 12 ତାରିଖ ଦିନ ଡିଆର୍ଏମ୍ ଅଫିସକୁ ଯିବୁ, ସେଠି ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି କରୁଛୁ। ଯଦି କୌଣସି କଥା ନ ମାନନ୍ତି, ଆମ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ପୁନର୍ବାର ଏହି ମହାସଂଘ ବସିବ, ଯେଉଁ ନିଷ୍ପତ୍ତି ନେବ ସେ ଅନୁସାରେ ରେଳ ଧାରଣା ମଧ୍ୟ କରାଯିବ।
ଠିକ ଅଛି, ଆଉ ଟିକେ ରହିଥାନ୍ତୁ। ନା ପଳଉଛ କି? ଯିବା ଆଜ୍ଞା। ଆପଣଙ୍କ ପରିଚୟଟା
ମୁଁ କାମରାଜ ମହାରଣା।
କ'ଣ କହିବେ ଆଜ୍ଞା, ଆଜି କ'ଣ ଧାରଣା ଦେଇଛନ୍ତି, କେତେ ଆବଶ୍ୟକ ତ 10ଟି ଦାବି?
ରେଳବାଇ ଦକ୍ଷିଣ ଓଡ଼ିଶା ତଥା ବ୍ରହ୍ମପୁର ସହର ପ୍ରତି ଯେଭଳି ଅନ୍ୟାୟ କରୁଛି, ସେଥିରେ ଅତିଷ୍ଠ ହେଇକି ଆମେ ବରିଷ୍ଠ ନାଗରିକ ସମସ୍ତ କର୍ମକର୍ତ୍ତା ଏକାଠି ହେଇଛୁ। ଏବଂ ଏଇଠି ଯେଉଁ ଟ୍ରେନ୍ ଗୁଡ଼ିକ ରହିବା କଥା, ହାବଡ଼ାଠୁ ପୁଡୁଚେରୀ ଏ ଟ୍ରେନ୍ ରହୁନାହିଁ। ଏଠି ଯେଉଁଟା ବିଶାଖାପାଟଣା ପଡ଼ିଛି ବ୍ରହ୍ମପୁରରୁ, ସେଇଟା 7ଟା ବଦଳରେ 9:45ରେ ଛାଡ଼ୁଛି। ବରିଷ୍ଠମାନଙ୍କୁ ଯେଉଁ ଦିଆହେଉଥିଲା ରିହାତି ଟିକେଟ୍ରେ, ସେ ଟିକେଟ୍ ସବୁ ବାତିଲ କରିଦିଆଯାଇଛି। ଏସବୁ କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରିଛୁ ଏବଂ ଏ ଆନ୍ଦୋଳନ ଯଦି ସକ୍ସେସ୍ ନ ହୁଏ ଏବଂ ଭବିଷ୍ୟତରେ ଆମେ ନିଶ୍ଚିତ ରୂପେ ଡିଆର୍ଏମ୍ ଅଫିସ୍ ଯାଇ ଘେରାଉ କରୁ। ଏବଂ
ଏପର୍ଯ୍ୟନ୍ତ ଆସିଥିଲେ କି କିଏ ରେଳବାଇ କର୍ମଚାରୀ କି?
କୌଣସି ରେଳବାଇ କର୍ମଚାରୀ କି ଅଫିସର ଏଠାକୁ ଆସିନାହାନ୍ତି। ଆମେ ଖବର ଦେବା ସତ୍ତ୍ୱେ ସେମାନେ ଏଠିକି ଆସୁନାହାନ୍ତି, ଆମର ଦାୟୀପତ୍ର ନେଇନାହାନ୍ତି। ବାଧ୍ୟ ହେଇକି ଆମେ ତାଙ୍କ ପାଖକୁ ଯାଇକି ଦାୟୀପତ୍ର ଦେବୁ ଏବଂ ଏହା ବିରୁଦ୍ଧରେ ଆମେ ଭବିଷ୍ୟତରେ ମଧ୍ୟ ରେଲ ରୋକ କରିପାରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଠିକ ଅଛି, ଟିକେ ବସ। 10ରୁ ଉର୍ଦ୍ଧ୍ୱ ଦାବି ନେଇ ଗତ ସପ୍ତାହ ହେଲା ଧାରଣାରେ ବସିଛନ୍ତି ବ୍ରହ୍ମପୁରର ବିଭିନ୍ନ ସଂଗଠନ। ବ୍ରହ୍ମପୁର ରେଳ ଷ୍ଟେସନ ଆଗରେ ସେମାନେ ଧାରଣା ଦେବା ସହ ସେମାନଙ୍କ ଦାବିକୁ ଉପସ୍ଥାପନ କରୁଛନ୍ତି। ଆମେ ଦେଖିପାରିବା ବ୍ରହ୍ମପୁର ରେଳ ଷ୍ଟେସନରେ ତ ସମ୍ମୁଖରେ ରହିଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ସେମାନଙ୍କ ଦାବି ଗୁଡ଼ିକ ରହିଲା ଯେ ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ବ୍ରହ୍ମପୁରରୁ ପୁରୀକୁ ସିଧାସଳଖ ଟ୍ରେନ୍ ହେଉ କିମ୍ବା ସେମାନଙ୍କ ତ କରୋନା ପୂର୍ବରୁ ଯେମିତିକି ପାସେଞ୍ଜର ଟ୍ରେନ୍ ଗୁଡ଼ିକରେ କମ୍ ଟଙ୍କାରେ ଯାତାୟାତ ହୋଇପାରୁଥିଲା ତାହା, ଏବଂ ବିଭିନ୍ନ ବରିଷ୍ଠ ନାଗରିକମାନଙ୍କୁ ଯାହା ମିଳୁଥିଲା ରିହାତି, ଏମିତି ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ସରକାର ବାର ବାର ଏ ନେଇକି 2016 ମସିହାରୁ ବିଭିନ୍ନ ଦାବିଗୁଡ଼ିକୁ ନେଇ ସେମାନେ କେନ୍ଦ୍ର ସରକାରଙ୍କୁ, ରେଳ ବିଭାଗକୁ ମଧ୍ୟ ସୂଚାଇଛନ୍ତି, କିନ୍ତୁ ତାଙ୍କର ସମସ୍ୟା ସମାଧାନ ହେଇପାରୁନି। ଆଜି ବାଧ୍ୟ ହୋଇକି ଗୋଟେ ସପ୍ତାହ ହେଲା ସେମାନେ ଧାରଣା ବସିଛନ୍ତି। ଯେଉଁ କର୍ମଚାରୀମାନେ ଧାରଣା ବସିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ତ ସଂଗଠନର କର୍ମକର୍ତ୍ତାମାନେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କୋଉ କୋଉ ଦାବିକି ନେଇକି ଆଜି ଧାରଣା ବସିଛନ୍ତି ଆଉ ଦାବି ଗୁଡ଼ିକ କେତେ ମାନେ ଆବଶ୍ୟକ ଆପଣମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ?
କଟକ ଚିନ୍ତା ବାଇମୁଣ୍ଡିକି ବର୍ତ୍ତମାନ ସମାଜର ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ବରିଷ୍ଠ ନାଗରିକମାନଙ୍କର ଆଜି ହେଉଛି ଆହ୍ୱାନ। ଏହି ଆହ୍ୱାନରେ ସମ୍ପୂର୍ଣ୍ଣ ଗୋଟିଏ କଥା, ଯେଉଁଟାକି ରେଲ ବିଭାଗ ବହୁଦିନ ଧରିକିରି ଗୋଟେ ବୈମାତୃକ ମନୋଭାବ କରିକିରି ଜନସାଧାରଣଙ୍କ ପାଇଁ ଉପେକ୍ଷା କରିଛନ୍ତି। ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେଉଁଟାକି ବରିଷ୍ଠ ନାଗରିକ ଗଞ୍ଜାମ ଜିଲ୍ଲାର ଯେଉଁ ଆହ୍ୱାନ ଦେଇଛନ୍ତି, ଏ କେବଳ ସାମାନ୍ୟ ଭାବରେ କେବଳ ଗଞ୍ଜାମ ଜିଲ୍ଲା କିମ୍ବା ବ୍ରହ୍ମପୁରର ସମସ୍ୟା ନୁହଁ, ଏହା ହେଉଛି ଗୋଟେ ସର୍ବଭାରତୀୟ ସଂସ୍ଥା। ଏ ସର୍ବଭାରତୀୟ ଲୋକମାନଙ୍କର ଯେଉଁମାନେ କି ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହୋଇଛନ୍ତି, ସେମାନଙ୍କର ପାଇଁ ଏ ସମସ୍ୟା। ଆଜି ଯେଉଁ ବରିଷ୍ଠ ନାଗରିକ ଯେଉଁ ଆହ୍ୱାନ ଦେଇଛନ୍ତି, ଗୋଟେ ସର୍ବଭାରତୀୟ ସ୍ତରରେ ଏ ଗୋଟେ ଆହ୍ୱାନର କାର୍ଯ୍ୟକ୍ରମ। ତେଣୁକରି ଆମେ ସବୁ ଏମଏଲଏ ମାନଙ୍କୁ ମଧ୍ୟ, ବର୍ତ୍ତମାନ ଆସେମ୍ବଲି ଚାଲିଛି, ସେମାନେ ବାସ୍ତବ କଥାକୁ ଆଜି ଉପସ୍ଥାପନ କରନ୍ତୁ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଯେଉଁଟାକି ଆମର ରେଳବାଇ ମିନିଷ୍ଟର ବିଜେଡି ଆଉ ବିଜେପିର ମିଶ୍ରଣରେ ଯେଉଁ ଏମଏଲଏ ବା ଏମପି ହେଇଛନ୍ତି ଏବଂ ରେଳବାଇ ମନ୍ତ୍ରୀ ହେଇଛନ୍ତି, ତାକୁ ମଧ୍ୟ ସର୍ବଭାରତୀୟ ସ୍ତର ପାର୍ଲାମେଣ୍ଟରେ ଆଜି ଉପସ୍ଥାପନ କରନ୍ତୁ, ଯେଉଁଟାକି ସାରା ଭାରତବର୍ଷର ବରିଷ୍ଠ ନାଗରିକମାନଙ୍କର ଯେଉଁଟାକି ରିହାତି ପୁରୁଷମାନଙ୍କ ପାଇଁ 40% ଏବଂ ମହିଳାମାନଙ୍କ ପାଇଁ 50% ଯେଉଁ ବ୍ୟବସ୍ଥା ରହିଛି, ଆକୁ କାର୍ଯ୍ୟକାରୀ କରାଯାଉ। ନଚେତ ପ୍ରତ୍ୟେକ ବ୍ଲକ, ସବ୍ ଡିଭିଜନ ଏବଂ ଜିଲ୍ଲା ସ୍ତରରେ ଗୋଟିଏ ଗୋଟିଏ ସଭା ହେବ। ଯେମିତି ଆନ୍ନା ହଜାରେ ଯେମିତି କାର୍ଯ୍ୟକ୍ରମ କରିଥିଲେ ରାମଲୀଳା ମଇଦାନରେ, ସେମିତି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେ କାର୍ଯ୍ୟକ୍ରମ କରାଯିବ।
ଦେଖିପାରିବେ, ମୁଖ୍ୟ ରହିଲା ବରିଷ୍ଠ ନାଗରିକମାନଙ୍କୁ ତ ରିହାତି ଦିଆଯାଉଥିଲା, ତାହାକୁ କାଟି କରିଦିଆଯାଇଛି। ତେବେ ସଭାପତି ଅଛନ୍ତି, ପଚାରିବେ ଯେ କ'ଣ କ'ଣ ଦାବି ନେଇକିରି ଆଜି ଧାରଣା ବସିଛନ୍ତି, ସେ ଦାବି ଗୁଡ଼ିକ କ'ଣ କ'ଣ, କେତେ ଯଥାର୍ଥ, କେତେ ବର୍ଷ ହେଲା ଏ ଦାବିକୁ ନେଇ ଆନ୍ଦୋଳନ ଚାଲିଛି?
ଶୁଣନ୍ତୁ, 2016 ମସିହା ଠାରୁ ସଂସ୍କାରବାଦୀ ଅନୁଷ୍ଠାନ ବ୍ରହ୍ମପୁର ଟୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ପାଇଁ ଦାବି କରି ଆସିଲା। ବର୍ଷ ତମାମ ଚାଲିଗଲା ପରେ 2017 ଅଗଷ୍ଟ 26 ତାରିଖ ଦିନ ଏକାକୀ ସଂସ୍କାରବାଦୀ ଅନୁଷ୍ଠାନ ତରଫରୁ ମୁଁ ଦିଲ୍ଲୀର ରେଳ ଭବନଠାରେ ମଧ୍ୟ ଧାରଣା ଦେଇକରି ଦାବିପତ୍ର ଦେଲି, ହେଇପାରିଲା ନାହିଁ। ବାରମ୍ବାର ଆସୁଛି। ଏବେ ଚଳିତ ବର୍ଷ ଜାନୁଆରୀ 11 ତାରିଖ ଦିନ ରାଷ୍ଟ୍ରମନ୍ତ୍ରୀ ଆସିଥିଲେ। ସେତେବେଳେ ତାଙ୍କୁ ଆମେ ସାକ୍ଷାତ କରି ସମସ୍ତ ବିଷୟ ଯେଉଁ ନ୍ୟାଯ୍ୟ ଦିବ୍ୟ ବିଷୟରେ ଆମେ ଆଲୋଚନା କଲୁ, ସେ ହଁ କରିଛନ୍ତି। ଆମର ଆଜିର ଦାବି ହେଲା, ପ୍ରଥମେ ବ୍ରହ୍ମପୁର ଟୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ କରାଯାଉ। ଦ୍ୱିତୀୟ ହେଲା, ବରିଷ୍ଠମାନଙ୍କୁ ଯେଉଁ ଟ୍ରେନ୍ ଟିକେଟରେ ରିହାତି ଦିଆଯାଉଥିଲା, ମହିଳାମାନଙ୍କୁ 50% ଏବଂ ପୁରୁଷମାନଙ୍କୁ 40%, ତାହାକୁ ପୁନର୍ବାର ପ୍ରଚଳନ କରାଯାଉ। ତୃତୀୟ ହେଲା, ବ୍ରହ୍ମପୁର ଟୁ ବିଶାଖାପାଟଣା ଟ୍ରେନ୍ ପାଇଁ ଯେଉଁ ଉଦ୍ୟମ କରିଥିଲୁ ତାହା ସଫଳ ହେଲା, କିନ୍ତୁ ସେଇ ଉଦ୍ୟମ ହେଲା କ'ଣ ନା ସକାଳ 7ଟାରେ ଛାଡ଼ୁଥିଲା, ଲୋକେ ସୀମାଞ୍ଚଳ ଦର୍ଶନ କରୁଥିଲେ, ବିଶାଖାପାଟଣା ହସ୍ପିଟାଲ ଯାଉଥିଲେ। କିନ୍ତୁ ବର୍ତ୍ତମାନ ରେଳ ବିଭାଗ କ'ଣ କଲା, ତାର ସମୟଟା ବଦଳାଇ ଦେଲା ଯେ 9:45 କଲା। 9:45 ଫଳରେ କୌଣସି ଯାତ୍ରୀଙ୍କର ସୁବିଧା ହେଉନାହିଁ। ତେଣୁ ମୋର ଅନୁରୋଧ, ତାହାକୁ ପୁନର୍ବାର ସକାଳ 7ଟା ବେଳେ ବ୍ରହ୍ମପୁର ଷ୍ଟେସନରୁ ଛାଡ଼ନ୍ତୁ, ତାହେଲେ ଆମେ ଉପକୃତ ହେବୁ।
ଯଦି ଏମିତି ଧାରଣା କେତେ ଦିନ ଚାଲୁ ରହିବ? ଯଦି ସରକାର ଯଦି ଦାବି ନ ମାନନ୍ତି, କେନ୍ଦ୍ରର ରେଳମନ୍ତ୍ରୀ ପକ୍ଷରୁ ଯଦି କିଛି ଦାବି ନ ଶୁଣାଯାଏ, ତେବେ କ'ଣ କରିବେ? ଆଉ କେତେ ଅସୁବିଧା ହେଉଛନ୍ତି ଯାତ୍ରୀ ପ୍ରକୃତରେ ଆପଣମାନେ ଯେତେବେଳେ ବରିଷ୍ଠ ନାଗରିକମାନେ ଟ୍ରେନରେ ଯାଉଛନ୍ତି ଆଉ ରିହାତି ମିଳିପାରୁନି, କରୋନା ପୂର୍ବରୁ ଯେଉଁ ପାସେଞ୍ଜର ଟିକଟ ଗୁଡ଼ିକ ଥିଲା ମଧ୍ୟ ସେଇଟା ମିଳିପାରୁନି, ସେ ଦାବି ଗୁଡ଼ିକୁ ନେଇକରି ଆଗକୁ କ'ଣ କରିବେ ଭାବୁଛନ୍ତି?
ଆଗାମୀ 12 ତାରିଖ ଦିନ ଆମେ ନିଷ୍ପତ୍ତି କରିଛୁ ଡିଆର୍ ଅଫିସରେ ଧାରଣା ଦେବୁ ଏବଂ ସେଠି ଦାବିପତ୍ର ଦେଇ ଆସିବୁ। ତା ସତ୍ତ୍ୱେ ଯଦି ଦାବି ଆମର ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ରୂପେ ରେଲ ରୋକ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଏଥିରେ ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ, ଏହି ଦାବିକୁ ସେମାନେ ସମର୍ଥନ କରିବେ ଏବଂ ରେଲ ରୋକ ଯେମିତି ହେବ ସେ ଦିଗରେ ସମସ୍ତେ ଚେଷ୍ଟା କରିବେ। ଏହି ଦାବି ନିଶ୍ଚିତ
କେତେ ହଇରାଣ ହେଉଛନ୍ତି ଆପଣମାନେ ଯେତେବେଳେ ଟ୍ରେନ୍?
ଆପଣ ଦେଖନ୍ତୁ, ଏଇଠି ଆମେ ଏବେ ଖରାରେ ବସିଛୁ। ଅନ୍ୟାନ୍ୟ ଷ୍ଟେସନରେ ଗ୍ରୀନ୍ ସେଟ୍ କରାଯାଇ ଯାତ୍ରୀମାନଙ୍କୁ ସୁବିଧା ପାଇଁ ଗୋଟେ ଗ୍ରୀନ୍ ସେଟ୍ କରାଯାଇଛି। ଏ ଗ୍ରୀନ୍ ସେଟ୍ ଦ୍ୱାରା ଯାତ୍ରୀମାନେ ଯେଉଁମାନେ ଦୂର ଦୂରାନ୍ତରୁ ଯାଇଥାନ୍ତି, ରାତିରେ ଓହ୍ଲେଇକିରି ସେମାନେ ଅନ୍ତତଃ ଏଇଠି ରେଷ୍ଟ ନେଇପାରିଥାନ୍ତେ। କିନ୍ତୁ ତାଙ୍କର ଯେଉଁ ଅବସ୍ଥା, ହନ୍ତସନ୍ତ ହେଉଛନ୍ତି, ତା ଅତ୍ୟନ୍ତ ଦୟନୀୟ ଅବସ୍ଥା। ତେଣୁ ଏହି ଅବସରରେ ଆମେ ଦାବି କରୁଛୁ, ନିହାତି ରୂପେ ଗୋଟେ ଗ୍ରୀନ୍ ସେଟ୍ କରାଯାଉ, ବ୍ରହ୍ମପୁର ପୁରୀ ନିଶ୍ଚିତ ରୂପେ ଟ୍ରେନ୍, ଡାଇରେକ୍ଟ ଟ୍ରେନ୍ ପକାଯାଉ ଏବଂ ରିହାତି ଦିଆଯାଉ। ବରିଷ୍ଠ ନାଗରିକମାନଙ୍କୁ, ମହିଳାମାନଙ୍କୁ ଯେଉଁ ରିହାତି ଦିଆଯାଉଥିଲା ସେ ରିହାତି ଦିଆଯାଉ, ନଚେତ୍ ଆନ୍ଦୋଳନ ଏବଂ ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ। ଏଥିପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦାୟୀ ରହିବେ।
ଦେଖିପାରିବେ, ଏମାନେ ହେଉଥିଲେ ବରିଷ୍ଠ ନାଗରିକ ସଂଘର ବିଭିନ୍ନ କର୍ମକର୍ତ୍ତା। ସେମାନଙ୍କ ଦାବି ରହିଲା ଯେ କରୋନା ପୂର୍ବରୁ ଯେଭଳି ରିହାତି ଦିଆଯାଉଥିଲା ପାସେଞ୍ଜର ଟ୍ରେନ୍ ହେଉ କିମ୍ବା ସେମାନଙ୍କ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ରିହାତି ଦିଆଯାଉଥିଲା ଟ୍ରେନ୍ ଟିକଟରେ, ସେଗୁଡ଼ିକ ମିଳିପାରୁନି। ତା ସହିତ ବ୍ରହ୍ମପୁର ଷ୍ଟେସନର ତ ବିଭିନ୍ନ ଦୀର୍ଘ ବର୍ଷ ହେଲା ବିଭିନ୍ନ ଦାବିଗୁଡ଼ିକ ରହିଥିଲା, ତାହାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ହେଉ କି କେନ୍ଦ୍ରର ରେଳ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯଦ୍ୱାରା କି ଅସନ୍ତୋଷ ହୋଇ ଆଜି ସେମାନେ ଧାରଣା ଦେଇଛନ୍ତି। ଆଗକୁ ସେମାନେ ଏହାକୁ ନେଇ ଆନ୍ଦୋଳନ କରିବେ ଏବଂ ଡିଆର୍ଏମ୍ ଅଫିସରେ ମଧ୍ୟ ଧାରଣା ଦେବେ ବୋଲି ସେମାନେ କହିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।